ନମସ୍କାର, ମୁଁ ମନୋଜ ମହାପାତ୍ର। ୭ଟି ପର୍ଯ୍ୟାୟର ନିର୍ବାଚନ ସରିବା ପରେ ବର୍ତ୍ତମାନ ଗତକାଲି ଯେଭଳି ଭାବେ ବିଭିନ୍ନ ସଂସ୍ଥାର ଏକଜିଟ୍ ପୋଲ୍ ଆସିଛି ଏବଂ ସେ ଅଙ୍କକୁ ନେଇ ଯେଭଳି ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ଅଙ୍କ ଏହା ଦର୍ଶାଉଛି ଯେ ପୁଣି ଥରେ ଏନଡିଏ ସରକାର କରିବ କେନ୍ଦ୍ରରେ। ଏବଂ ଯଦି ରାଜ୍ୟ କଣ୍ଟେଷ୍ଟକୁ ନେଇକି ଆଲୋଚନା କରିବା, ରାଜ୍ୟରେ ମଧ୍ୟ ସମାନ ସମାନ ସ୍ଥିତି ରହିଛି ଏବଂ ଏହାକୁ ନେଇକି ଅନେକ ରାଜନୈତିକ ଦଳଙ୍କର ଚିନ୍ତା ମଧ୍ୟ ବଢ଼ି ସାରିଛି। ମେ 23କୁ ଅପେକ୍ଷା ଏକ୍ଜାକ୍ଟ ପୋଲ୍କୁ ଏକ୍ଜାକ୍ଟ କ'ଣ ସଂଖ୍ୟା ଆସୁଛି, କିନ୍ତୁ ଆମେ ବର୍ତ୍ତମାନ 2 ଘଣ୍ଟା ଧରି ବିଶେଷଜ୍ଞଙ୍କ ସହିତ ଏ ସଂଖ୍ୟାକୁ ନେଇ ଆଲୋଚନା କରିବା, ଚର୍ଚ୍ଚା କରିବା। ଏକଜିଟ୍ ପୋଲ୍ ୧୯ ସିଂହାସନ। ଦେଶରେ କିଏ ଗଢ଼ିବ ସରକାର, କିଏ ଛୁଇଁବ ମ୍ୟାଜିକ୍ ନମ୍ବର, ଏହାକୁ ନେଇକି ବର୍ତ୍ତମାନ ସବୁଠି ଚର୍ଚ୍ଚା। ୭ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ସରିବା ସହିତ ଏକଜିଟ୍ ପୋଲ୍ ରେଜଲ୍ଟ ଆସିସାରିଛି। ଅଧିକାଂଶ ଏକଜିଟ୍ ପୋଲ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନଡିଏ ପୁଣି ଥରେ କେନ୍ଦ୍ରରେ କ୍ଷମତାକୁ ଫେରିବାର ସମ୍ଭାବନା ଦେଖାଦେଇଛି। ରିପବ୍ଲିକ୍ ଟିଭି ସି ଭୋଟର ଏକଜିଟ୍ ପୋଲ୍ରେ ବିଜେପି ନେତୃତ୍ୱାଧୀନ ଏନଡିଏକୁ 287 ସିଟ୍ ମିଳିବାର ସମ୍ଭାବନା ଥିବାବେଳେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏକୁ 128 ଏବଂ ଅନ୍ୟ ଦଳଙ୍କୁ 127ଟି ସିଟ୍ ମିଳିବାର ସମ୍ଭାବନା ଅଛି। ସେହିପରି ରିପବ୍ଲିକ୍ ଟିଭି ଜନ୍ କି ବାତ୍ ଏକଜିଟ୍ ପୋଲ୍ରେ ଏନଡିଏକୁ 305, ୟୁପିଏକୁ 124 ଓ ଅନ୍ୟାନ୍ୟ ଦଳକୁ 113 ଲୋକସଭା ସିଟ୍ ମିଳିବାର ସମ୍ଭାବନା ଅଛି। ଟାଇମ୍ସ ନାଉ ଏକଜିଟ୍ ପୋଲ୍ରେ ଏନଡିଏକୁ 306, ୟୁପିଏକୁ 132 ଏବଂ ଅନ୍ୟ ଦଳଙ୍କୁ 104ଟି ସିଟ୍ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ସେହିପରି ଚିନ୍ତାମଣି ଫାଇଭ୍ ଡଟ୍ସ ନାମକ ସଂସ୍ଥା ପକ୍ଷରୁ କରାଯାଇଥିବା ଏକଜିଟ୍ ପୋଲ୍ରେ ଏନଡିଏକୁ 347, ୟୁପିଏକୁ 89 ଏବଂ ଅନ୍ୟ ଦଳଙ୍କୁ 107 ସିଟ୍ ମିଳିବ, ଏହି ପୂର୍ବାନୁମାନ ଲଗାଯାଇଛି ଯେ ନ୍ୟୁଜ୍ ସେଭେନ୍ ନ୍ୟୁଜ୍ ନେସନ୍ ଏକଜିଟ୍ ପୋଲ୍ରେ ଏନଡିଏକୁ 282ରୁ 290 ସିଟ୍ ମିଳିବାର ସମ୍ଭାବନା ଥିବାବେଳେ ୟୁପିଏକୁ 118ରୁ 126 ଏବଂ ଅନ୍ୟ ଦଳଙ୍କୁ 130ରୁ 138 ସିଟ୍ ମିଳିବାର ସମ୍ଭାବନା ଅଛି। ଟୁଡେ ଚାଣକ୍ୟ ଏକଜିଟ୍ ପୋଲ୍ରେ ଏନଡିଏକୁ 340, ୟୁପିଏକୁ 70 ଏବଂ ଅନ୍ୟ ଦଳଙ୍କୁ 133ଟି ସିଟ୍ ମିଳିବା ପୂର୍ବାନୁମାନ ଲଗାଯାଇଛି। ନ୍ୟୁଜ୍ ଏକ୍ସ ନେତା ଏକଜିଟ୍ ପୋଲ୍ରେ ଏନଡିଏକୁ 242 ସିଟ୍, ୟୁପିଏକୁ 162 ସିଟ୍ ଏବଂ ଅନ୍ୟ ଦଳଙ୍କୁ 88ଟି ସିଟ୍ ମିଳିବାର ସମ୍ଭାବନା ଅଛି। ଆଜତକ୍ ଆକ୍ସିସ୍ ଏକଜିଟ୍ ପୋଲ୍ରେ ଏନଡିଏକୁ 339ରୁ 365 ସିଟ୍ ମିଳିବାର ପୂର୍ବାନୁମାନ ଲଗାଯାଇଛି। ୟୁପିଏକୁ 77ରୁ 108 ଆସନ ମିଳିବାର ପୂର୍ବାନୁମାନ ଲଗାଯାଇଥିବା ବେଳେ ୟୁପିର ଏସ୍ସି ବିଏସ୍ପି ମହାଗଠବନ୍ଧନକୁ 10ରୁ 16ଟି ସିଟ୍ ମିଳିବାର ପୂର୍ବାନୁମାନ କରାଯାଉଛି। ସେହିପରି ଅନ୍ୟାନ୍ୟ ଦଳଙ୍କୁ 59ରୁ 79 ଲୋକସଭା ସିଟ୍ ମିଳିବା ପୂର୍ବାନୁମାନ ଲଗାଯାଇଛି। ଏନଡିଟିଭି ପକ୍ଷରୁ ବିଭିନ୍ନ ଏକଜିଟ୍ ପୋଲ୍କୁ ନେଇ poll of polls exit poll ପ୍ରକାଶ ପାଇଛି। ଏଥିରେ ଏନଡିଏକୁ 302 ସିଟ୍ ମିଳିବାର ପୂର୍ବାନୁମାନ ଲଗାଯାଇଥିବା ବେଳେ ୟୁପିଏକୁ 122 ଏବଂ ଅନ୍ୟ ଦଳଙ୍କୁ 118ଟି ଆସନ ଜିତିବାର ସମ୍ଭାବନା ରହିଛି। ଏ ହେଉଛି ଏକଜିଟ୍ ପୋଲ୍ର ରେଜଲ୍ଟ ଯେ କାହାକୁ କେତେ ସଂଖ୍ୟା ମିଳିବ, କେଉଁଠି କିଏ ବାଜିମାତ କରିବାକୁ ଯାଉଛି। ଏବଂ ସବୁଠୁ ବଡ଼ କଥା ବର୍ତ୍ତମାନ ଏହା ରହୁଛି ଯେ ଏହାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି ଯେ ପ୍ରକୃତରେ ଏହାକୁ ନେଇ କେତେଜଣ ଖୁସି ହେଉଥିବା ବେଳେ କିଛି ଜଣଙ୍କର ଚିନ୍ତା ମଧ୍ୟ ବଢ଼େଇ ଦେଇଛି। ଏବଂ ସବୁଠୁ ଅଧିକ ଚିନ୍ତାରେ ରହିଛି କଂଗ୍ରେସ, କାରଣ କଂଗ୍ରେସ ବର୍ତ୍ତମାନ ଏକଜିଟ୍ ପୋଲ୍କୁ ନେଇ ଅଙ୍କ କଷିବା ଆରମ୍ଭ କରିଛି, ଏକଜିଟ୍ ପୋଲ୍କୁ ନେଇକି ଚର୍ଚ୍ଚା ସମୀକ୍ଷା କରିବା ଆରମ୍ଭ କରିଛି। ଯଦି ଏକଜିଟ୍ ପୋଲ୍ ସତ ହୁଏ, ତାହେଲେ ପୁଣି ଥରେ ଭାରତରେ କେନ୍ଦ୍ରରେ ଏନଡିଏ ସରକାର ଆସିବ, ନରେନ୍ଦ୍ର ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମାନେ ବର୍ତ୍ତମାନ ଯେଭଳି ସ୍ଥିତି ରହିଛି, ଏକଜିଟ୍ ପୋଲ୍କୁ ନେଇ ବିଭିନ୍ନ ସଂସ୍ଥା ଯେଭଳି ଆକଳନ କରିଛନ୍ତି ଏବଂ ଯେଭଳି ସର୍ଭେ କରାଯାଇଛି, ଯେଭଳି ବୁଥ୍ ବାହୁଡ଼ା ମତକୁ ସେମାନେ ସଂଗ୍ରହ କରିଛନ୍ତି, ବିଭିନ୍ନ ଭୋଟରଙ୍କ ଠାରୁ ଏ ମତ ଆସିଛି। ଅଧିକାଂଶ ସର୍ଭେ ସଂସ୍ଥାର ଆକଳନ ଏହା ରହୁଛି ଯେ ଏନଡିଏକୁ ସ୍ପଷ୍ଟ ବହୁମତ ମିଳୁଛି। ପୂର୍ବାପେକ୍ଷା କଂଗ୍ରେସ ଭଲ କରିବ, କିନ୍ତୁ ଏନଡିଏ ଠାରୁ ପଛରେ ରହିବ କଂଗ୍ରେସ। 542 ଆସନରୁ ସରକାର ଗଠନ ପାଇଁ ଯେଉଁ ମ୍ୟାଜିକ୍ ସଂଖ୍ୟା ରହିଛି 272, ସେ 272ର ଅଙ୍କକୁ ଏନଡିଏ ଟପୁଛି ଏକଜିଟ୍ ପୋଲ୍ରେ। ଗୁଜୁରାଟ, କର୍ଣ୍ଣାଟକ, ରାଜସ୍ଥାନ ଏବଂ ୟୁପିରେ ଏନଡିଏକୁ ଅଧିକ ଆସନ ମିଳିବାକୁ ଯାଉଛି। ଦିଲ୍ଲୀରେ ମଧ୍ୟ ଏଥିର ବିଜେପି ପୋଛି ନେବ। 2014ରେ ଦିଲ୍ଲୀରେ ଯେଭଳି ସ୍ଥିତି ଥିଲା, ଚଳିତ ଥର ମଧ୍ୟ ଏନଡିଏ ଭଲ କରିବାକୁ ଯାଉଛି ଦିଲ୍ଲୀରେ। ଓଡ଼ିଶାର 21 ଲୋକସଭା ଆସନ ପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକଜିଟ୍ ପୋଲ୍ରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ପକ୍ଷରୁ ବିଜେଡିକୁ 14, ବିଜେପିକୁ 6 ଏବଂ କଂଗ୍ରେସକୁ ଗୋଟିଏ ସିଟ୍ ଦିଆଯାଇଛି। ସେପରି ରିପବ୍ଲିକ୍ ଟିଭି ଜନ୍ କି ବାତ୍ ଏକଜିଟ୍ ପୋଲ୍ରେ ବିଜେଡିକୁ 10, ବିଜେପିକୁ 10 ଏବଂ କଂଗ୍ରେସକୁ ଗୋଟିଏ ଆସନ ଦିଆଯାଇଛି। ABP news C voter ଏକଜିଟ୍ ପୋଲ୍ରେ ବିଜେଡିକୁ 9, ବିଜେପିକୁ 12 ସିଟ୍ ଦିଆଯାଇଥିବା ବେଳେ କଂଗ୍ରେସ କୌଣସି ସିଟ୍ ଜିତିପାରିବ ନାହିଁ ବୋଲି କୁହାଯାଇଛି। ଏବିପି ନ୍ୟୁଜ୍ ସିଏସ୍ଡିଏସ୍ ଏକଜିଟ୍ ପୋଲ୍ରେ ବିଜେଡିକୁ 6ଟି ସିଟ୍, ବିଜେପିକୁ 13ଟି ଏବଂ କଂଗ୍ରେସକୁ 2ଟି ସିଟ୍ ଦିଆଯାଇଛି। ଏଠି ମଧ୍ୟ ସ୍ଥିତି ଏଭଳି ରହିଛି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ପାଇଁ ଏକଜିଟ୍ ପୋଲ୍କୁ ନେଇ କିଛି ଆଶ୍ୱସ୍ତିର ଖବର ରହିଛି ଏବଂ କଂଗ୍ରେସ ମଧ୍ୟ ବର୍ତ୍ତମାନ ଆଶା ଆଶଙ୍କାରେ ରହିଛି, କିନ୍ତୁ ବିଜେଡିକୁ ଏହା ସବୁଠୁ ଅଧିକ ଚିନ୍ତାରେ ପକାଇଛି ଯେ ଏ ଅଙ୍କ ଯଦି ସତ ହୁଏ, ଏ ଅଙ୍କ ଯଦି ଠିକ୍ ହୁଏ, ଏକ୍ଜାକ୍ଟ ହୁଏ, ତାହେଲେ ଏମାନଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ପ୍ରକୃତରେ କ'ଣ କଂଗ୍ରେସ ଏତେ ତଳକୁ ଯାଇଛି ଯେ 0, 1, 2 ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି? କଂଗ୍ରେସ ପାଇଁ ଏକଜିଟ୍ ପୋଲ୍ ନିହାତି ରୂପେ ନିରାଶା ଆଣିଛି। ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି। ଏକଜିଟ୍ ପୋଲ୍ ଯେଭଳି ଭାବେ ଗତକାଲି ଆସିଲା ଏବଂ ଯେଉଁ ଚିତ୍ରକୁ ନେଇ, ଯେଉଁ ଅଙ୍କକୁ ନେଇ, ଯେଉଁ ସଂଖ୍ୟାକୁ ନେଇ ବର୍ତ୍ତମାନ ସାରା ଭାରତରେ ଚର୍ଚ୍ଚା ଜାରି ରହିଛି ଯେ ଏହା କେତେ ଏକ୍ଜାକ୍ଟ ହେବାକୁ ଯାଉଛି। ମେ 23ରେ ତ ଗଣତି ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ କ'ଣ ସଂଖ୍ୟା ରହିଛି, କିଏ ସରକାର ଗଢ଼ୁଛି, କିନ୍ତୁ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳଙ୍କ ପାଇଁ ଏକଜିଟ୍ ପୋଲ୍ ଚିନ୍ତାର କାରଣ ହୋଇଛି।
ଦେଖନ୍ତୁ, ଏକଜିଟ୍ ପୋଲ୍ ଠିକ୍ ହେବ କି ଭୁଲ ହେବ ସେଟା କହିବା ବଡ଼ ମୁସ୍କିଲ। ବେଳେବେଳେ ଠିକ୍ ହୁଏ, ବେଳେବେଳେ ଭୁଲ ହୁଏ। ଏବେ ଏବେ ବହୁତ ଇଣ୍ଟରନ୍ୟାସନାଲ ଲେଭେଲରେ ବି ଯେଉଁ ଏକଜିଟ୍ ପୋଲ୍ ହେଇଛି ସେଟା ଭୁଲ ହେଇଛି, ଅଷ୍ଟ୍ରେଲିଆରେ ଏବେ ଭୁଲ ହେଇଛି। That doesn't mean ଆମର ଭୁଲ ହେବ, ହୁଏତ ଠିକ୍ ହେଇପାରେ, ହୁଏତ ଭୁଲ ହେଇପାରେ। କିନ୍ତୁ ଚିନ୍ତା ବଢ଼େଇବାର ବେଶୀ ହେଉଛି ବୋଧେ କଂଗ୍ରେସ ପାଇଁ, କାହିଁକିନା କଂଗ୍ରେସ ଯାହା କୁହାଯାଉଥିଲା ତାହା ହିଁ ହେବାକୁ ଯାଉଛି। କଂଗ୍ରେସ ଏତେ ଭଲ କରିବନି। ତେଣୁ କଂଗ୍ରେସ ପାଇଁ ଯଦି ଏ ଏକଜିଟ୍ ପୋଲ୍ ଠିକ୍ ହୁଏ ତାହେଲେ କଂଗ୍ରେସ ପାଇଁ ଡେଫିନେଟଲି ଚିନ୍ତାର ବିଷୟ। ଓଡ଼ିଶାରେ ବିଜେଡ଼ି ତ ମୁଁ ଭାବୁଛି ଯାହା ରେଜଲ୍ଟ ହେଇଛି ସେଥିରେ ଖୁସି ହେବା କଥା। ତା କାରଣ ହେଉଛି ଯେ ବିଜେଡ଼ି ଏଠି ଫାଇଟ୍ କରୁଥିଲା 19 ବର୍ଷର anti incumbency, number one. Number two, ତାଙ୍କର ବିଜେପି ଏଠି inroads, definitely they have made inroads, no doubt about it, ସେଟା ସେମାନେ ଜାଣିଥିଲେ। ତେଣୁ ଏସବୁ ଭିତରେ ଯଦି ତାଙ୍କର ଇଭିନ୍ 10ଟା ବି ଆସୁଛନ୍ତି, 10ଟା 11ଟା, they should feel happy and if they will make it ଷ୍ଟେଟ୍ରେ ଆସେମ୍ବଲିରେ ଯେ 74ଟା ଦରକାର, ଯଦି ବି ସେମାନେ 85 90 ଆଣିକି ସରକାର ଗଠନ କରିପାରିଲେ ଦେ should feel happy. ଆଉ ବିଜେପି ତ ଓଡ଼ିଶାରେ ଡେଫିନେଟଲି ଇନରୋଡ୍ସ ମେକ୍ କରିଛି। ସବୁଠୁ ୱରିଡ୍ କଂଗ୍ରେସ ହେବା କଥା, କାହିଁକିନା କଂଗ୍ରେସ ଗୋଟେ ଦିନ ଗୋଟେ ସମୟ ଥିଲା ଏଠି କଂଗ୍ରେସ ଡୋମିନେଣ୍ଟ ଫୋର୍ସ ଥିଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଯାଉଛି ଯଦି ଏଇ ଏକଜିଟ୍ ପୋଲ୍ ସତ ହୁଏ ତାହେଲେ Congress will be pushed to third place.
ଦୀର୍ଘ 20 ବର୍ଷ ଧରି କଂଗ୍ରେସର ସ୍ଥିତି ଓଡ଼ିଶାରେ ଯାହା ରହିଛି, ସମସ୍ତେ ଏକଥାକୁ ସ୍ୱୀକାର କରୁଛନ୍ତି। କଂଗ୍ରେସ ନେତା ମଧ୍ୟ କେତେକାଂଶରେ ଏହାକୁ ସ୍ୱୀକାର କରନ୍ତି। କିନ୍ତୁ ମେଣ୍ଟ ଭାଙ୍ଗିବା ପରେ ବିଜେପିର ସ୍ଥିତି ମଧ୍ୟ ଓଡ଼ିଶାରେ ଖରାପ ହୋଇଗଲା। ପୂର୍ବୋଦୟର କଥା ଯାହା କେନ୍ଦ୍ରୀୟ ନେତାମାନେ ଆସି ଏଠି କହୁଥିଲେ, ଅମିତ ଶାହା, ନରେନ୍ଦ୍ର ମୋଦି ଏବଂ ଅନ୍ୟ ନେତାମାନେ ଯେଭଳି ଫୋକସ୍ କରିଥିଲେ ଓଡ଼ିଶାକୁ, ଯଦି ଏ ଚିତ୍ର ଏଉଠୁ, ଏ ସଂଖ୍ୟା, ଏ ଅଙ୍କ ଏଉଠୁ ଆରମ୍ଭ ହୁଏ, ତାହେଲେ ସେମାନଙ୍କର ପୂର୍ବୋଦୟର ଯେଉଁ ସ୍ୱପ୍ନ ଥିଲା ତାହା ଧୀରେ ଧୀରେ ସାକାର ହେବାକୁ ଯିବ ବୋଧେ।
ପୂର୍ବର ଯେଉଁ ସ୍ୱପ୍ନ ଥିଲା, ତାମାନେ କ'ଣ କହୁଛନ୍ତି ଷ୍ଟେଟ୍ରେ ଫର୍ମ କରିବା ଗଭର୍ଣ୍ଣମେଣ୍ଟ, ସେଇଟା ନେକ୍ସଟ ଇଲେକ୍ସନ ବେଳକୁ ସେଇଟା ଆହୁରି ଦୂର, 5 ବର୍ଷ ଦୂର ଅଛି। ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଇଭିନ୍ ଯଦି କଂଗ୍ରେସ ତାର ଠିକ୍ଠାକ୍ କରେ, କାର୍ଯ୍ୟ ପଦ୍ଧତିକୁ ଠିକ୍ଠାକ୍ କରେ, ଠିକ୍ ବାଟରେ ସେମାନେ ଚାଲନ୍ତି, ତାହେଲେ ହୁଏତ କଂଗ୍ରେସ ବି ଏମର୍ଜ କରିପାରେ ଷ୍ଟ୍ରଙ୍ଗ ପାର୍ଟି। ତେଣୁ next election is far away, ସେଟା ବର୍ତ୍ତମାନ କଥା ନୁହେଁ। ବର୍ତ୍ତମାନ କଥା ହେଉଛି ଯେ ବିଜେପି ଯଦି ସେଠି ବି ତାଙ୍କର ଯେଉଁ ମ୍ୟାଜିକ୍ ନମ୍ବର ବୋଧେ ସେଟା ଲୋକସଭାରେ 280 କି 85 ବୋଧେ, ସେଇଟା ଯଦି ନିଜେ ଅନ୍ there on କରିଦେଲେ ଆଉ ତାହେଲେ ସେ ଟିକେ ବେଶୀ ଖୁସି ହେବେ। କିନ୍ତୁ ଯଦି ନ କରିପାରିଲେ, ତାଙ୍କର ଯେଉଁ ଆଲାଏନ୍ସ ପାର୍ଟନର ସବୁ ଅଛନ୍ତି ଏନ୍ଡିଏରେ, ତାଙ୍କ ସପୋର୍ଟ ନେଇକି କରିବେ, ତାହେଲେ ତାଙ୍କୁ ଟିକେ ଅଡ଼ୁଆ ହେଇପାରେ, ଇନ୍ the sense ଯେଉଁମାନେ ଅନ୍ୟମାନେ ଯେଉଁ ସବୁ ଆଲାଏନ୍ସ ପାର୍ଟନର ଅଛନ୍ତି ତାଙ୍କର ବାର୍ଗେନିଂ ପାୱାରଟା ବଢ଼ିଯିବ। ଇନ୍ that case ବିଜେପିର ଯେଉଁ ପଲିଟିକାଲ ଯେଉଁ ଅଛନ୍ତି, ତାଙ୍କର ଯେଉଁ ମ୍ୟାନେଜର ମାନେ ଅଛନ୍ତି, ଦେ ଆର୍ ଭେରି କ୍ଲେଭର। ତ ଇନ୍ that sense ସେମାନେ କ'ଣ କରିବେ ନା ଏଠି ଓଡ଼ିଶା ହେଲା, ଟିଆର୍ଏସ୍ ହେଲା, ବିଜେଡ଼ି ହେଲା, ଟିଆର୍ଏସ୍ ହେଲା, ଏମାନଙ୍କୁ ସବୁ ଟିକେ ଭଲ ଗୁଡ୍ ବୁକ୍ରେ ରଖିବାକୁ ଚେଷ୍ଟା କରିବେ, ସୋ that ସେମାନେ ତାଙ୍କର ଯେଉଁ ଆଲାଏନ୍ସ ପାର୍ଟନର ଅଛନ୍ତି ଏନ୍ଡିଏ ଭିତରେ ତାଙ୍କୁ ଟିକେ ମାର୍ଜିନାଲାଇଜ୍ କରିକି ରଖିବା ପାଇଁ ଏମାନଙ୍କୁ ସାଙ୍ଗରେ ବି ଭଲ ସମ୍ପର୍କ ରଖିବେ। ଆଉ ତାଙ୍କର ସେଣ୍ଟରକୁ ରକ୍ଷା କରିବାକୁ ସେମାନେ ଓଡ଼ିଶାକୁ ବି ବିଜେଡ଼ି ସାଙ୍ଗରେ କମ୍ପ୍ରମାଇଜ୍ କରିବାକୁ ସେମାନେ ସେଣ୍ଟ୍ରାଲ ଲିଡରସିପ୍ ପଛେଇବେ ନାହିଁ ବୋଲି ମୋର ଗୋଟେ ଧାରଣା। ତେଣୁ ଦେଖାଯାଉ, ଆଗାମୀ ଦିନରେ ଜଣାପଡ଼ିବ, 23 ତାରିଖ ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେବାକୁ ଯାଉଛି।
ବିଲକୁଲ। ଗୋଟେ ଛୋଟ ବିଜ୍ଞାପନ ବିରତି ନେବାର ସମୟ ହେଲାଣି ଯେ ଗୋଟେ ଛୋଟ ବିଜ୍ଞାପନ ବିରତି ନେବା, ଖୁବ୍ ଶୀଘ୍ର ଫେରିବା। କିନ୍ତୁ ଏକଜିଟ୍ ପୋଲ୍କୁ ନେଇ ବର୍ତ୍ତମାନ ଯେଭଳି ସ୍ଥିତି ଦେଶରେ ରହିଛି ଏବଂ ଯେଭଳି ରାଜନୈତିକ ଦଳର ନେତାମାନେ ଏହାକୁ ନେଇକି ଚର୍ଚ୍ଚା କରୁଛନ୍ତି ଯେ ସେମାନଙ୍କର ଛାତି ଧଡ଼ଧଡ଼ ହେଉଛି, କାରଣ ଏ ସଂଖ୍ୟା କେତେ ଦୂର ସତ ହେବାକୁ ଯାଉଛି। କଂଗ୍ରେସ ଏବଂ ଅନ୍ୟ ରାଜନୈତିକ ଦଳମାନେ ତ ଚିନ୍ତାରେ ପଡ଼ିଯାଇଛନ୍ତି, କିନ୍ତୁ ଏନ୍ଡିଏ ଏକଜିଟ୍ ପୋଲ୍କୁ ନେଇ ବର୍ତ୍ତମାନ ସେତିକି ଖୁସି ରହିଛି ଏବଂ ଏ ଆକଳନ ସେମାନେ କରିବା ଆରମ୍ଭ କରିଛନ୍ତି ଯେ ଏ ସଂଖ୍ୟା ସତ ହେବ ଏବଂ ସେମାନେ ପୁଣି ଥରେ କେନ୍ଦ୍ରରେ ସରକାର କରିବାକୁ ଯାଉଛନ୍ତି।